ଅଯୋଧ୍ୟାରେ ଯେତେବେଳେ ରାମ ନାମ କୀର୍ତ୍ତନ ହୁଏ, ସଂକୀର୍ତ୍ତନ ହୁଏ କିମ୍ବା ଅନ୍ୟ କୌଣସି ସ୍ଥାନରେ ରାମ ନାମ ସଂକୀର୍ତ୍ତନ ହୁଏ, ହନୁମନ୍ତ ମହାରାଜ ଛାଡ଼ିକିରି ପଳାନ୍ତି। ବିଶେଷ କରି ଅଯୋଧ୍ୟାରେ ଯେତେବେଳେ ସୀତାଙ୍କର ଲଡୁ ବଣ୍ଟା ହୁଏ, ସେତେବେଳେ ହନୁମନ୍ତ ମହାରାଜ ସୀତାଙ୍କ ଲଡୁ ଖାଇବା ପାଇଁ ଭାରି ପ୍ରିୟ, ଅଯୋଧ୍ୟାକୁ ପଳାନ୍ତି। ବରୁଣ ମହାରାଜ ସେଇ ସୁଯୋଗରେ ମାଡ଼ି ଆସନ୍ତି ସ୍ଥଳଭାଗକୁ। ଜଗନ୍ନାଥ ଦେଖିଲା, ଏମିତି ପାରି ହବନି, ଇଏ ହନୁମାନ ତ ଇଏ ରାମ ନାମ ଶୁଣିକି ପଳେଇ ଯାଉଛି ବାଉଳା ହେଇକିରି ସୀତାଙ୍କ ହାତରୁ ଲଡୁ ଖାଇବା ପାଇଁ। କ'ଣ କରିବା? ଗୋଟେ ଉପାୟ ଚିନ୍ତା କଲେ। କହିଲେ, ହନୁମାନଙ୍କୁ ସମୁଦ୍ର କୂଳରେ ବାନ୍ଧି ପକା। ଆଜ୍ଞା, ହନୁମାନଙ୍କୁ ବାନ୍ଧି ହବ? ପବନ ନନ୍ଦନ ସିଏ, ପବନ ସୁତ, ତାଙ୍କୁ କିଏ ବାନ୍ଧିବ ସଂସାରରେ? ନାହିଁ ଆଜ୍ଞା, ହନୁମାନଙ୍କୁ ବାନ୍ଧିବା ଭଳି ଶକ୍ତି ଏ ସୃଷ୍ଟିରେ କାହାର ନାହିଁ। କିନ୍ତୁ ପ୍ରଭୁ ଭଗବାନ ସେଦିନ ହନୁମନ୍ତ ମହାରାଜକୁ ବାନ୍ଧିଲେ। କୋଉଥିରେ ନା ରାମ ନାମ ଶିକୁଳିରେ ବାନ୍ଧିଦେଲେ ସମୁଦ୍ର ତଟ।